ଖୁସି ତ କହିହେବନି। ପ୍ରଥମ ଥର କରି ମୁଁ ନିଜ କମ୍ପୋଜିସନ୍ କରିଥିଲି ଗୋଟେ ଭଜନଟେ। ଯାହା ହଉ, ଆଜି ବହୁତ ଗର୍ବର ଦିନ ଆଜି ମୋ ପାଇଁ, ମୋ ସୌଭାଗ୍ୟର ଦିନ ମୋ ପାଇଁ ଆଜି, ଯାହାକି ମୋ ଭଜନଟି ଆଜି ରିଲିଜ୍ ହେଇପାରୁଛି। ଆଉ ଆପଣମାନଙ୍କ ବହୁତ ସାରା ଭଲ ପାଇବା କାମନା କରୁଛି। ନରେନ୍ଦ୍ର କୁମାର ଗାଇଛନ୍ତି ଗୀତ, ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଦେଖିବେ, କହ୍ନେଇଲାଲ ପ୍ରଡକ୍ସନ୍ ଅଣ୍ଡରରେ ଆସୁଛି। ଧନ୍ୟବାଦ।
ଆଚ୍ଛା, ଯେ ସେଇ ଯେଉଁ ପାଖରେ ଯିଏ ଅଛନ୍ତି ଆପଣଙ୍କର ଜଣେ ଭାଇନା ଅଛନ୍ତି, ସେ ଭାଇନା ଜଣଙ୍କ କିଏ?
ଆଜ୍ଞା। ଦେଖନ୍ତୁ, ଏ ଭିତରେ ତ ବହୁତ ରହସ୍ୟ ଅଛି। ଆଉ ଏଇ ଗେଟଅପ୍ ନେବା ପାଇଁ ମୋତେ ବହୁତ କଷ୍ଟ ବି ହେଇଥିଲା, ଆଉ ଯେହେତୁ ନିଜେ ଅଭିନୟ କରିଛି ଏଇଟା। ଆଉ ସୌମ୍ୟ ଭାଇ ଅଛନ୍ତି ଆମ ଡିରେକ୍ଟର ଗୀତର, ସିଏ ମୋତେ ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟରଟେ ଟିକେ ସଜେଇଛନ୍ତି।
ଜୋରେ ଜୋରେ ଜୋରେ।
ସୌମ୍ୟ ଭାଇ ଆମର ଅଛନ୍ତି ଡିରେକ୍ଟର, ସିଏ ଗୋଟେ ବହୁତ ସୁନ୍ଦର ଗେଟଅପ୍ରେ ମୋତେ ସଜେଇଛନ୍ତି। ଆଉ ବହୁତ କଷ୍ଟ ବି ହେଇଥିଲା ଜଗାଙ୍କ କାମ। ନରେନ୍ଦ୍ର କୁମାର ଗୀତ ଗାଇଛନ୍ତି। ଆପଣମାନେ ନିଶ୍ଚିତ ଦେଖନ୍ତୁ, ତୁମେ ଜଗନ୍ନାଥ ତୁମେ ହିଁ ଚିର ଶସ୍ୟ।
ଆଚ୍ଛା, ଏଇ ଆମେ ଦେଖିଲୁ ଯେ ଗୋଡ଼ରେ ଆପଣଙ୍କର କିଛି ଗୋଟେ ଆଘାତ ହେଇଛି, ତ ସେଇଟା କେତେବେଳେ ହେଲା?
ଆଜ୍ଞା।
ଗୀତ ବେଳେ ହେଇଥିଲା କି?
ଆଜ୍ଞା, ସେଟା ତ ବର୍ତ୍ତମାନ ଗତ 2-3 ଦିନ ତଳେ ହେଇଥିଲା। ଗୀତ ତ ଆମର ସରିଲା, ସରେଇକି ଆସୁଥିଲି ସୁଟିଂ ଆସିଲା ପରେ ହେଇଥିଲା। ଜଗାଙ୍କ ପରୀକ୍ଷା ଆଜ୍ଞା ଏଇଟା। ଜୟ ଜଗନ୍ନାଥ କହିହେବନି ବହୁତ। ଆଜି ତ ଦେଖୁଛନ୍ତି ଆପଣମାନେ ବର୍ଷା ହେଉଛି କେଉଁ ରେଟ୍ରେ, ବର୍ଷାରେ ବି ଆମେ ଆସିକି କଲୁ।
ହଁ,
ଯାହା ବି ଖୁସି ଲାଗୁଛି ଆପଣମାନେ ସାହାଯ୍ୟ କଲେ।
ତ ଆମେ କହିପାରିବା ଯେ ଏଇ କଷ୍ଟ ମାନେ ଗୀତ ଆଗରେ ମାନେ ସେ କଷ୍ଟ କିଛି ନୁହେଁ ନା କ'ଣ?
ଆଜ୍ଞା ଦେଖନ୍ତୁ, ଗୀତ କଷ୍ଟ ତ ସେଇଟା ତ ଗୋଟେ ଅଲଗା କଥା। ଗୋଟେ ଜିନିଷ ହେଉଛି, ନିଜେ ଆମେ ଗୋଟେ ଜିନିଷଟେ ବନେଇବାକୁ ଚାହୁଁଛେ ଯଦି, ନିଜେ ପରିଶ୍ରମ କରିବା ଦରକାର। ଆଉ ନିଜେ ଯଦି ଠିକ୍ରେ ଅଛନ୍ତି, ନିଜେ ଜଗାକୁ ମାନୁଛନ୍ତି, ତାହେଲେ ସବୁ ଠିକ୍। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଡାଳକୁ କାହିଁ ଲଗାଉଛୁ ବୁଝିପାରୁନି।
ଯେ ମୁଁ ନିଜେ ବି ଜାଣିନି, 2024 ବୋଧହୁଏ ମୋ ପାଇଁ ଗୋଟେ ଲକିର ବର୍ଷ, ଯେ ମୁଁ ପାଖାପାଖି 3ଟିରୁ ଅଧିକ ଜଗନ୍ନାଥ ଭଜନ ରିଲିଜ୍ ହେଇସାରିଛି।
ଲଗାଉନୁ, ଏଥିରେ ଆଇଲା।
କିନ୍ତୁ ଆଜି ଯେଉଁ ଭଜନଟି ରିଲିଜ୍ ହେଇଛି ତୁମେ ଜଗନ୍ନାଥ, ତ ଏଥିରେ ଏ ଗୀତରେ ମୁଁ ଗୋଟେ ଗେଷ୍ଟ ଭାବରେ ଏଠି ଅଛି।
ମୁଁ ଲଗାଉନୁ, ଭାଇରାଲ ହବନି ଜାଣିଛୁ। ବାବୁକୁ ଦେଖିବ କିଏ?
କିନ୍ତୁ ଏ ଗୀତଟିକୁ ଯେ ନିର୍ଦ୍ଦେଶନା ଦେଇଛନ୍ତି ସୌମ୍ୟ, ଖୁବ୍ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇଛନ୍ତି, ଆକୁ କଣ୍ଠଦାନ କରିଛନ୍ତି ନରେନ୍ଦ୍ର କୁମାର, କାରଣ ଯାହା କଣ୍ଠକୁ କିଛି କହିବାକୁ ପଡ଼ିବନି। ତେଣୁ ଯେ ତାଙ୍କ ଗୀତ ଯେତେବେଳେ ସେ କଣ୍ଠଦାନ କରିଛନ୍ତି, ତ ତାର ଭକ୍ତିଭାବ ସେଠି ଦେଖାହେଇଛି। ଆଉ ସିଏ ଯେଉଁ ଗୀତକୁ ଯିଏ ଅଭିନୟ କରିଛନ୍ତି କାହ୍ନା, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ପୁରୀର ପୁରା ଗୀତଟି ସୁଟିଂ ହେଇଛି, ଯେଉଁ ପୁରୀର ସୌନ୍ଦର୍ଯ୍ୟତାକୁ ଦେଖାଯାଇଛି ଏଠି, ଲୋକମାନେ କେମିତି ତାକୁ ଉପଭୋଗ କରିପାରିବେ, ଗୋଟେ ସୁନ୍ଦର କାହାଣୀ ରହିଛି। ତେଣୁ ଏତିକି କହିବି, ଦର୍ଶକମାନେ ଯେମିତି ଗୋଟେ ସ୍ୟାଡ୍ ଗୀତ ହଉ, ରୋମାଣ୍ଟିକ୍ ହଉ, ଡ୍ୟାନ୍ସ ହଉ, ଏସବୁ ଗୀତକୁ ଆଗରୁ ଭଲ ପାଇବା ଦେଉଥିଲେ, କିନ୍ତୁ ଏବେ ମୁଁ ଦେଖି ସାରିଲିଣି ଭଜନକୁ ମଧ୍ୟ ବହୁତ ଭଲ ଭାବରେ ଲୋକମାନେ ଦେଖୁଛନ୍ତି, ସେତିକି ଭଲ ପାଇବା ମଧ୍ୟ ଦେଉଛନ୍ତି।
ବାବୁ କଣ ଗୁଲଶନ କୁମାର ହେଇଯିବେ କି? ଭଜନ ସମ୍ରାଟ ହେଇଯିବେ?
ନାଇଁ, ଭଜନ ସମ୍ରାଟ ସେମିତି ତ ଆମେ କହିପାରିବା, କାହା ସହିତ ତ ଆମେ ତୁଳନା କେବେ ହେଇପାରିବାନି। କିନ୍ତୁ ଏତିକି କହିବି, ଯଦି ମହାପ୍ରଭୁଙ୍କର ଇଚ୍ଛା ମୁଁ କିଛି ଆଗାମୀ ଦିନରେ ଭଲ ଭଲ ଭଜନ କରେ ବୋଲି, ସେଥିରେ ତେଣୁ ଆଜି ମଧ୍ୟ ଏଠି ମଧ୍ୟ ଡିକ୍ଲେୟାର ହେଇସାରିଛି, ସେଇ କାହ୍ନାଙ୍କ ଯେ କହ୍ନେଇଲାଲ ପ୍ରଡକ୍ସନ୍ ପାଇଁ ମୁଁ ମଧ୍ୟ ଆଉ ଏକ ଭଜନ ଖୁବ୍ ଶୀଘ୍ର ମଧ୍ୟ ଆମେ ଆଣିବୁ, ସେଇ ଜଗନ୍ନାଥଙ୍କ ଭଜନ।
ଏ ବ୍ୟାଗଟା କାହିଁ ପଛରେ ଥୋଉଛୁ?
ତା ସହିତ ମଧ୍ୟ ରୋମାଣ୍ଟିକ୍ ଗୀତ ବହୁତ କିଛି ଆମେ ଏସବୁ ଆଣିବୁ, ଯେଉଁ କହ୍ନେଇଲାଲ ପ୍ରଡକ୍ସନ୍ ରହିଛି, ଯେହେତୁ ସେଥିରେ ଭଜନ କେବଳ ହେବ, ତେଣୁ ସେସବୁ ଜିନିଷ ନିହାତି ଆମେ ଧ୍ୟାନ ଦେବୁ କେମିତି ଦର୍ଶକମାନେ ଭଲ ଭଲ ଗୀତ ଦେଖିପାରିବେ। ଆଉ ତା ସହିତ ମଧ୍ୟ ଧନ୍ୟବାଦ ଦେବୁ ଯେ ସରକାରଙ୍କୁ ମଧ୍ୟ, କାରଣ ଏଇଥିପାଇଁ ଯେ ଏ ସମୟରେ ଯେଉଁ ରହିଛି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ମଧ୍ୟ ରହିଛି, ତାକୁ ପୁରୀ ମନ୍ଦିରର ସୌନ୍ଦର୍ଯ୍ୟତା ହେଇସାରିଛି। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ କହିବି ଥରେ ପୁରୀ ମନ୍ଦିରକୁ ଆସନ୍ତୁ, କାରଣ ଆମେ ଯଦି ଓଡ଼ିଆ ହେଇ ମନ୍ଦିରକୁ ନ ଯିବା ତାହେଲେ ଯେଉଁ ବିଶ୍ୱର ଲୋକମାନେ କେମିତି ଆସିବେ? ତେଣୁ ଆମେ ଓଡ଼ିଆ ହେଇ ଆମେ କହିବା ଜଗନ୍ନାଥ ମହାପ୍ରଭୁ ଆମର ଆରାଧ୍ୟ ଦେବତା। ଆମେ ଯେମିତି ଏବେ କହୁଛନ୍ତି ସମସ୍ତେ ଜୟ ଶ୍ରୀରାମ, ରାମ ଯିଏ ରାମ ସିଏ ଜଗନ୍ନାଥ। ତେଣୁ ଏଠି ଆମେ ସବୁ ଭଗବାନ ଆମ ହୃଦୟରେ ଅଛନ୍ତି, ଆମର ଭକ୍ତିଭାବ ରହିବା ଦରକାର। ଆମେ ଅଯୋଧ୍ୟା ବି ଯାଇପାରିବା, ଆମେ ପୁରୀ ଜଗନ୍ନାଥ ମନ୍ଦିର ବି ଯାଇପାରିବା। ତେଣୁ ଏତିକି ଭକ୍ତିଭାବ ରଖି ଆମେ ସବୁବେଳେ ଚାଲିବା ଦରକାର। ତେଣୁ ସମସ୍ତଙ୍କୁ ମଧ୍ୟ ମୁଁ କହିବି, ତେଣୁ ନିଜ ମନ ଭିତରେ ଯେଉଁ ଭକ୍ତିଭାବ ଅଛି ସେଇଟାକୁ ସବୁବେଳେ ଆଗାମୀ ଦିନରେ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ।
ଗୋଟେ ଥାନ୍ତି ସେମାନଙ୍କୁ ନେଇକି କରନ୍ତି। ବର୍ତ୍ତମାନ ଯେହେତୁ ଜଗନ୍ନାଥଙ୍କର ଆଉ ଶ୍ରୀରାମଙ୍କର ଗୋଟେ ଟ୍ରେଣ୍ଡି ଚାଲିଛି, ତ କ'ଣ ଟ୍ରେଣ୍ଡି ଚାଲିଛି, ଯେମିତିକି ଏବେ ଗୋଟେ ହେଲା ପରିକ୍ରମା ପ୍ରକଳ୍ପ, ତ ତାକୁ ନେଇକି ଏଇଟାକୁ ଆଖି ଆଗରେ ରଖିକି କରୁନାହାନ୍ତି ତ?
ନାଇଁ, ଆଖି ଆଗରେ କିଛି ରଖାଯାଏନି। ମୁଁ ଯେତେବେଳେ 1 ତାରିଖ ଯେତେବେଳେ ଗୀତ ରିଲିଜ୍ କରିଥିଲି, ସେତେବେଳେ ତ ଜଗନ୍ନାଥ ପ୍ରକଳ୍ପ ହେଇନଥିଲା।
କିନ୍ତୁ ଥିଲା, ଯୋଜନା ଥିଲା ଆଗରୁ।
ଯୋଜନା ଥିଲେ, ତା ମାନେ ଯୋଜନା ଥିଲା ବୋଲି ବର୍ଷେ ପରେ ସେଇଟାକୁ ଆମେ ଚିନ୍ତା କରିବା କି? ମୋର ଗୋଟେ ସବୁବେଳେ ମନୋଭାବ ଥାଏ, ମୁଁ ଯୋଉଟା କରିବି ସେଇଟା ଟ୍ରେଣ୍ଡିଙ୍ଗକୁ ଯିବ।
ଯୋଉଠି ଭାଇରାଲ ଥାଏ ସେଠି ବାବୁ ବାବୁ ମାଡ଼ କରନ୍ତି।
ଯୋଉଟା ଭାଇରାଲ ଆଗକୁ ହବ ସେଟାକୁ ଆଖି ରଖିକି କରନ୍ତି।
ମୁଁ ଚିନ୍ତା କରିବି ମୁଁ ଯୋଉ ଜିନିଷ କରିବି ସେଇଟା ଆଗକୁ କେମିତି ଭାଇରାଲରେ ଯାଇପାରିବ।
କିନ୍ତୁ ଗୋଟିଏ କଥା ଉଠୁଛି କ'ଣ, ଯେମିତି ଇଲେକ୍ସନ ପୂର୍ବରୁ ସବୁ ଯୋଜନା ବାହାରି ଆସେ, ତ ବର୍ତ୍ତମାନ ଆଗକୁ ଯେହେତୁ ପରିକ୍ରମା ପ୍ରକୃତି ଥିଲା, ସେଇଥିପାଇଁ ବୋଲିକି ଆପଣ ପୂର୍ବରୁ ଏଇ ଜଗନ୍ନାଥ ଭୋଜନଟା କଲେ କି?
ନାଇଁ, ପରିକ୍ରମା ପ୍ରକଳ୍ପ ଯେଉଁ ଥିଲା ସେତେବେଳେ ସମର କରିବି ସେମିତି ନାହିଁ। ପରିକ୍ରମା ଗଲାଣି ପରା, ମୁଁ ତଥାପି ମୁଁ ଚାଲିଛି, ମୋର ଜଗନ୍ନାଥ ଭଜନ ଚାଲିଛି।
ହଉ, ଠିକ ଅଛି, ଠିକ ଅଛି, ଧନ୍ୟବାଦ।
ତେଣୁ କରିକି ଆଗାମୀ ଦିନରେ ଏମିତି ଚାଲିଥିବ।
ଧନ୍ୟବାଦ।
ଜଷ୍ଟ ପାସ୍ ଆଉଟ୍ କରିଛି। ପ୍ରଥମ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି କହ୍ନେଇଲାଲ ପ୍ରଡକ୍ସନ୍ ତରଫରୁ, ମୋତେ ଗୋଟେ ଭଜନ ମିଳିଛି। ଜଗନ୍ନାଥଙ୍କ ପାଖରେ ମୁଁ ସେ ଅର୍ପଣ କରୁଛି ମୋ ଜଗନ୍ନାଥଙ୍କର କୃପାର ଆଉ ଭଲ ପାଇବା ଯାହା ଜଗନ୍ନାଥଙ୍କର ଅଛି ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ଆମେ ଆଜି ଗୋଟେ ଭଜନ ରିଲିଜ୍ କରିବା ପାଇଁ ଯାଉଛୁ।
ଆଇଫୋନ ନୁହଁ କି?
ଅଡ଼ିଓ ରିଲିଜ୍ ଆଜି ହେଇଛି ଆଉ ଖୁବ୍ ଶୀଘ୍ର ଆପଣ ଭିଜୁଆଲ୍ ଟିକେ ଦେଖିପାରିବେ, ଖୁବ୍ ସୁନ୍ଦର ହେଇଛି। ଆଉ ଭୁଲ ତ ସମସ୍ତଙ୍କର ଥାଏ, ମୋର ବି କିଛି ଥାଇପାରେ। ଆଉ ଆପଣମାନେ ମୋର ଭୁଲଟାକୁ କହିଲେ, ଆମେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ସାରିଲେ ଆମେ ନିଶ୍ଚିତ ଭାବରେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ଆଗାମୀ ଦିନରେ ଆମେ ଆହୁରି ଭଲ ଭଲ ଗୀତ ଆଣିକି ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ଆମର ଡିଭୋସନାଲ ଗୀତ ଭଜନ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ।
ଏଇଟା ଆପଣଙ୍କ ପ୍ରଥମ ଗୀତ ନା ଆଗରୁ କିଛି କରିଛନ୍ତି?
ଏଇଟା ହେଉଛି ଭିଜୁଆଲ ମିଡ଼ିଆରେ ମୋର ହେଉଛି ପ୍ରଥମ। ଆଗରୁ ମୁଁ ଥିଏଟର କରୁଥିଲି, ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଥିଲି। ଏଇଟା ମୋର ପ୍ରଥମ। ଆଗକୁ ଅନେକ କିଛି କାର୍ଯ୍ୟ କରିବାର ଅଛି। ଆପଣମାନଙ୍କର ବ୍ଲେସିଂ ମୋତେ ନିଶ୍ଚିନ୍ତ ଦରକାର।
Thank you.
ଧନ୍ୟବାଦ।